ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର ମାସ 3 ତାରିଖ ଗୁରୁବାର। ତେବେ ଆଜି ସକାଳର କେତେ ଗୁଡ଼ିଏ ଟପ୍ ନ୍ୟୁଜ୍ ଅପଡେଟ୍ ରହିଛି, ଯାହାକୁ ଆଉ କିଛି ସମୟ ମଧ୍ୟରେ ଏହି ଭିଡିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ଆପଣମାନେ ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକଟି ଖବର ସମ୍ପର୍କିତ ଟିକିନିଖି ଅପଡେଟ୍ ଆପଣମାନେ ଜାଣିପାରିବେ। ତେବେ ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ତା ସହିତ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଭିଡିଓଟିକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର।
ଟ୍ୱିଟରରେ ଚାକିରି କରୁଥିବା କର୍ମଚାରୀଙ୍କ ପାଇଁ ଏଲନ୍ ମସ୍କଙ୍କ ବଡ଼ ଘୋଷଣା, ଦୈନିକ 12 ଘଣ୍ଟା ସହ ଏତିକି ଦିନ କରିବେ କାମ। ସିଏନ୍ବିସି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏଲନ୍ ମସ୍କ କିଛି ଟ୍ୱିଟର ଇଞ୍ଜିନିୟରଙ୍କୁ ଦୈନିକ 12 ଘଣ୍ଟା ଏବଂ ସାପ୍ତାହିକ 7 ଦିନ କାମ କରିବାକୁ କୁହାଯାଇଛି। ଟ୍ୱିଟର ପରିଚାଳକମାନେ କର୍ମଚାରୀଙ୍କୁ କହିଛନ୍ତି ଯେ ଏଲନ୍ ମସ୍କଙ୍କ ନୂତନ ନିଷ୍ପତ୍ତିଗୁଡ଼ିକୁ ଠିକ୍ ସମୟରେ ପୂରଣ କରିବା ପାଇଁ ସେମାନଙ୍କୁ ଅଧିକ ଘଣ୍ଟା କାମ କରିବାକୁ ପଡ଼ିବ। ଏଥିସହିତ ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଯଦି କର୍ମଚାରୀମାନେ ଆବଶ୍ୟକତା ପୂରଣ କରିବାରେ ବିଫଳ ହୁଅନ୍ତି, ତେବେ ସେମାନେ ଚାକିରି ହରାଇ ପାରନ୍ତି। ତେବେ ପରବର୍ତ୍ତୀ ଖବର, ଆଇବିପିଏସ୍ ନିଯୁକ୍ତି, 710ଟି ପଦବୀ ପାଇଁ ବାହାରିଲା ବିଜ୍ଞାପନ। Institute of Banking Personnel Selection ପକ୍ଷରୁ ଏକ ଭଲ ନିଯୁକ୍ତି ସୁଯୋଗ ଆସିଛି। ଆଇବିପିଏସ୍ ପକ୍ଷରୁ 710ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ 2023-24 ବର୍ଷରେ ସ୍ପେଶାଲାଇଜ୍ଡ ଅଫିସ ପଦବୀରେ ନିଯୁକ୍ତି ମିଳିବ। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ଲିଙ୍କକୁ ଯାଇ ନିଯୁକ୍ତି ସମ୍ପର୍କିତ ସବିଶେଷ ସୂଚନା ପାଇପାରିବେ। ତେବେ ପ୍ରାର୍ଥୀମାନେ ଜିଏସ୍ଟିକୁ ଛାଡ଼ି 850 ଟଙ୍କାର ଆବେଦନ ଫିସ୍ ଜମା କରିବେ। ଏସ୍ସି, ଏସ୍ଟି ପ୍ରାର୍ଥୀମାନେ ଜିଏସ୍ଟିକୁ ଛାଡ଼ି 175 ଟଙ୍କା ଦେବେ। ପେମେଣ୍ଟ ଅନଲାଇନ୍ ମୋଡ଼ରେ ଡେବିଟ୍ କାର୍ଡ଼ କିମ୍ବା କ୍ରେଡିଟ୍ କାର୍ଡ଼ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ କରାଯିବ। ତେବେ ପ୍ରାର୍ଥୀମାନେ ନଭେମ୍ବର ମାସ 1 ତାରିଖ ଠାରୁ ଅନଲାଇନ୍ ଆବେଦନ, ଆପ୍ଲିକେସନର ଏଡିଟ୍ ଏବଂ ମୋଡିଫିକେସନ, ଫିସ୍ ଜମା କରିପାରିବେ। ତେବେ ଅନଲାଇନ୍ ଆବେଦନ ଓ ଫିସ୍ ଜମା କରିବାର ଅନ୍ତିମ ତାରିଖ ନଭେମ୍ବର 21 ତାରିଖ ପର୍ଯ୍ୟନ୍ତ ରହିଛି। ତେବେ ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖରେ ଓଡ଼ିଶା ଆସିବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 10 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ରାଷ୍ଟ୍ରପତି ହେବା ପରେ ସେ ପ୍ରଥମ ଥର ଲାଗି ଓଡ଼ିଶା ଆସିବାକୁ ଯାଉଛନ୍ତି। 10 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନକୁ ଯିବେ। ଏହାପରେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରି 11 ତାରିଖରେ ଦିଲ୍ଲୀ ଫେରିଯିବେ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର, ଓଡ଼ିଶା ଦେଶରେ ପ୍ରଥମ, ରାଜ୍ୟର 85ଟି ସହରରେ 100% ପାଇପ୍ ଜଳ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାସର୍ବଦା ରାଜ୍ୟବାସୀଙ୍କ ହିତ ପାଇଁ ଅନେକ ନୂଆ ନୂଆ ଯୋଜନା ହାତକୁ ନେଇଥାନ୍ତି। ତେବେ କାଲି ମୁଖ୍ୟମନ୍ତ୍ରୀ ଲୋକସେବା ଭବନର କନଭେନସନ ସେଣ୍ଟରରେ ଜଳସାଥୀମାନଙ୍କ ପାଇଁ ଆୟୋଜିତ ହୋଇଥିବା ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଜଳସାଥୀଙ୍କ ଯାତାୟାତ ପାଇଁ ସେମାନଙ୍କୁ ସାଇକେଲ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ଦେଶର ଏକମାତ୍ର ରାଜ୍ୟ ଭାବେ ଓଡ଼ିଶାର 114ଟି ସହର ମଧ୍ୟରୁ 85ଟି ସହରରେ 100% ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ରହିଛି। ତେବେ ଜଳ ଯୋଗାଣରୁ ରାଜ୍ୟ ସରକାର 67 କୋଟି ଟଙ୍କାର ଜଳକର ଆଦାୟ କରିଛନ୍ତି। 5T ଉପକ୍ରମ ମାଧ୍ୟମରେ 3 ବର୍ଷ ଆରମ୍ଭ ହୋଇଥିବା ବିକେନ୍ଦ୍ରୀକରଣ ଓ ଜନଭାଗିଦାରୀ କାର୍ଯ୍ୟକ୍ରମକୁ ଜଳସାଥୀମାନେ ଆଜି ସାରା ଓଡ଼ିଶାରେ ସଫଳତାର ସହ ପରିଚାଳନା କରୁଛନ୍ତି। ତେବେ ରାଜ୍ୟ ସରକାରଙ୍କ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମରେ ଆନ୍ତର୍ଜାତିକ ମାନର 24 ଘଣ୍ଟିଆ ପାନୀୟ ଜଳ ଯୋଗାଇ ଦିଆଯାଉଛି। ତେବେ ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କଲେ ଆରଟିଓ ଅଫିସରେ ଦିଆଯିବ ଟ୍ରେନିଂ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କଲେ ଦିଆଯିବ ଟ୍ରେନିଂ। ଏନେଇ ଅନୁମତି ଦେଇଛି ପରିବହନ ବିଭାଗ। ଅନୁମତି ପାଇଁ ପରିବହନ କମିଶନର ପରିବହନ ବିଭାଗକୁ ଚିଠି ଲେଖିଥିଲେ। ଗତକାଲି ବିଭାଗ ତରଫରୁ ଅନୁମତି ବି ମିଳିସାରିଛି। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଥିବା ଲୋକଙ୍କୁ ସଡ଼କ ସୁରକ୍ଷା ଓ ଫାଷ୍ଟଏଡ୍ ଆଦି ସମ୍ପର୍କରେ ପ୍ରାଥମିକ ଜ୍ଞାନ ଦେବାକୁ ଏହି ପ୍ରଶିକ୍ଷଣ ଦିଆଯିବ। ତେବେ ରାଜ୍ୟରେ ଥିବା ସମସ୍ତ ଆରଟିଓ ଅଫିସରେ ଏହା କାର୍ଯ୍ୟକ୍ରମ ହେବ। ତେବେ ରାଜ୍ୟରେ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଥିବା ନେଇ ଏହାକୁ ରୋକିବାକୁ ଏହି ଉପାୟ ଚିନ୍ତା କରିଛନ୍ତି ପରିବହନ କମିଶନ। ଏହି ଉପାୟରେ ବିନା ପ୍ରଶିକ୍ଷଣରେ ଆପଣଙ୍କୁ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ମିଳିବ ନାହିଁ। ତେବେ ସଡ଼କ ସୁରକ୍ଷା ଓ ଫାଷ୍ଟଏଡ୍ ଆଦିରେ ସାମାନ୍ୟ ଜ୍ଞାନ ଆସିବା ପରେ ଯାଇ ଜଣେ ଆବେଦନକାରୀଙ୍କୁ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯିବ। ତେବେ ପରବର୍ତ୍ତୀ ଖବର, ଗରିବଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମାସକୁ 5000 ଟଙ୍କା ପାଇବେ ବେରୋଜଗାର ନିର୍ମାଣ ଶ୍ରମିକ। ଦିଲ୍ଲୀ ଏନ୍ସିଆରରେ ଦିନକୁ ଦିନ ପ୍ରଦୂଷଣ ମାମଲା ବଢ଼ିବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜଧାନୀରେ ଗ୍ୟାପ୍ ଷ୍ଟେଜ୍ 3 ନିୟମ ଲାଗୁ ହୋଇଛି। ଦିଲ୍ଲୀରେ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଯାଇଥିବା ବେଳେ ଅଚାନକ ହଜାର ହଜାର ଲୋକ ବେରୋଜଗାର ହୋଇଯାଇଛନ୍ତି। ତେବେ ଏପରି ସ୍ଥିତିରେ ଗରିବ ଶ୍ରମିକଙ୍କ ଦୁଃଖ ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କନଷ୍ଟ୍ରକ୍ସନ ସାଇଟ୍ରେ କାମ କରୁଥିବା ଶ୍ରମିକଙ୍କ ପାଇଁ କେଜରିୱାଲ ଏକ ବଡ଼ ଉପହାର ଘୋଷଣା କରିଛନ୍ତି। ଶ୍ରମିକଙ୍କୁ ମାସକୁ 5000 ଟଙ୍କାର ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି ସିଏମ୍। ତେବେ ଏ ବାବଦରେ ଶ୍ରମମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ନିର୍ମାଣ କାର୍ଯ୍ୟ ଆରମ୍ଭ ନ ହେବା ପର୍ଯ୍ୟନ୍ତ ଏହି ଶ୍ରମିକମାନଙ୍କୁ ମାସକୁ 5000 ଟଙ୍କା ଲେଖାଏଁ ମିଳିବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟରୁ ସୁସ୍ଥ ହେଲେ ଆଉ 33 ଜଣ କରୋନା ଆକ୍ରାନ୍ତ।
ରାଜ୍ୟରୁ ବୁଧବାର ଦିନ ଆଉ 33 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 13,26,695 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ତେବେ ଏନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କଟକରୁ 8 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 7 ଜଣ ଏବଂ ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, ବିଶ୍ୱର 1 ନମ୍ବର ବ୍ୟାଟ୍ସମ୍ୟାନ୍ ହେଲେ ସୂର୍ଯ୍ୟକୁମାର ଯାଦବ। ଆଇସିସି ଟି20 ର୍ୟାଙ୍କିଙ୍ଗରେ ଭାରତର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ବିଶ୍ୱର 1 ନମ୍ବର ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ ଏହି ପ୍ରସଙ୍ଗରେ ପାକିସ୍ତାନର ମହମ୍ମଦ ରିଜୱାନଙ୍କୁ ପଛରେ ପକାଇ ଦେଇଛନ୍ତି। ସର୍ବଶେଷ ଆଇସିସି ରାଙ୍କିଙ୍ଗରେ ସୂର୍ଯ୍ୟକୁମାର ଯାଦବ 863 ରେଟିଂ ପଏଣ୍ଟ ପାଇଛନ୍ତି। ତେବେ ଏଥିସହିତ ରିଜୱାନଙ୍କର 842 ରେଟିଂ ପଏଣ୍ଟ ରହିଛି। ରିଜୱାନ ଉପରେ ସୂର୍ଯ୍ୟକୁମାର ଯାଦବ 21 ରେଟିଂ ପଏଣ୍ଟ ଲିଡ୍ ବଜାୟ ରଖିଛନ୍ତି। ତେବେ ଟି20 ର୍ୟାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ରହିବାରେ ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି 23ତମ ବ୍ୟାଟ୍ସମ୍ୟାନ୍। ଏଥିସହିତ ସେ ଏହି ସଫଳତା ହାସଲ କରିବାରେ କେବଳ ଦ୍ୱିତୀୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ଏହା ପୂର୍ବରୁ ସେପ୍ଟେମ୍ବର 2014ରୁ ଡିସେମ୍ବର 2017 ମଧ୍ୟରେ ବିରାଟ କୋହଲି 1013 ଦିନ ପାଇଁ 1 ନମ୍ବର ଟି20 ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ତେବେ ପରବର୍ତ୍ତୀ ଖବର, ଫସ୍ଫେଟ୍ ଓ ପଟାସ ସାର ପାଇଁ ପୋଷକ ତତ୍ତ୍ୱ ଆଧାରିତ ସବସିଡି ଦରକୁ କ୍ୟାବିନେଟ୍ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଫସ୍ଫେଟ୍ ଓ ପଟାସ ସାର ପାଇଁ ପୋଷକ ତତ୍ତ୍ୱ ଆଧାରିତ ସବସିଡି ଦରକୁ ମଞ୍ଜୁରୀ ମିଳିଛି। ତେବେ 2022-23 ରବି ଋତୁରେ ଏହି ସବସିଡି ଦର 2022 ଅକ୍ଟୋବର 1 ତାରିଖଠାରୁ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଲାଗୁ ହେବ। ତେବେ ପଟାସ ଓ ଫସ୍ଫେଟ୍ ସାରରେ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ଏବଂ ସଲଫର ଆଦି ବିଭିନ୍ନ ପୋଷକ ତତ୍ତ୍ୱ ମିଶ୍ରଣ କରାଯିବ। ତେବେ ଏ ସଂକ୍ରାନ୍ତରେ ସାର ବିଭାଗ ପକ୍ଷରୁ ମିଳିଥିବା ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ତେବେ ପରବର୍ତ୍ତୀ ଖବର, ଏସ୍ଏସ୍ବି ପକ୍ଷରୁ ବାହାରିଲା 400 ପଦବୀ। ଆଜି ହେଉଛି ଆବେଦନର ଅନ୍ତିମ ତାରିଖ। ଚାକିରି ଖୋଜୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ସଶସ୍ତ୍ର ସୀମା ବଳ ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। ତେବେ ଇଚ୍ଛୁକ ଛାତ୍ରଛାତ୍ରୀମାନେ ତଳେ ଦିଆଯାଇଥିବା ନୋଟିଫିକେସନକୁ ଭଲ ଭାବେ ପଢ଼ି ଆବେଦନ କରିବାକୁ ଅନୁରୋଧ। କନେଷ୍ଟବଳ ପଦବୀ ପାଇଁ ଏହି ବିଜ୍ଞାପନ ବାହାରିଛି। ତେବେ ଅକ୍ଟୋବର 3 ତାରିଖରେ ଏହି ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଥିଲା। ତେଣୁ ଏହାର 30 ଦିନ ମଧ୍ୟରେ ଅର୍ଥାତ୍ ନଭେମ୍ବର 3 ତାରିଖ ଅର୍ଥାତ୍ ଆଜି ସୁଦ୍ଧା ଏହା ଆବେଦନ କରିବାକୁ ପଡ଼ିବ। ଏହି ବିଜ୍ଞାପନରେ ମୋଟ 399ଟି ପଦବୀ ବାହାରିଥିବା ବେଳେ ପ୍ରାର୍ଥୀଙ୍କର ବୟସ 18ରୁ 23 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତେବେ ସରକାରୀ ନିୟମ ଅନୁଯାୟୀ ବୟସ କୋହଳ କରାଯିବ। ଦଶମ ପାସ୍ କରିଥିଲେ ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ତେବେ ଜେନେରାଲ, ଓବିସି ପ୍ରାର୍ଥୀଙ୍କୁ 100 ଟଙ୍କା ଆବେଦନ ଫିସ୍ ଦେବାକୁ ପଡ଼ିବ ଏବଂ ଏସ୍ସି, ଏସ୍ଟି ଏବଂ ମହିଳା ପ୍ରାର୍ଥୀମାନଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ତେବେ ପରବର୍ତ୍ତୀ ଖବର, 500 ଲୋକଙ୍କୁ ପକ୍କା ଘର ଦେଲେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ଦିଲ୍ଲୀର କାଲକାଜି ଅଞ୍ଚଳରେ ରହୁଥିବା 500 ଲୋକଙ୍କୁ ପକ୍କା ଘର ଚାବି ହସ୍ତାନ୍ତର କରିଛନ୍ତି। ପ୍ରଧାନମନ୍ତ୍ରୀ In Situ Slum Rehabilitation Project ଅନ୍ତର୍ଗତ ଦିଲ୍ଲୀର କାଲକାଜିରେ 3034 ନୂତନ ନିର୍ମାଣ ହୋଇଥିବା ଫ୍ଲାଟକୁ ଏକ ଭୂମିହୀନ ଶିବିରରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ସମର୍ପଣ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ଶହ ଶହ ହିତାଧିକାରୀ ଘର ଚାବି ପାଇଛନ୍ତି। କାଲକାଜି ବିସ୍ତାରର ପ୍ରଥମ ପର୍ଯ୍ୟାୟରେ 3000 ଘର ପ୍ରସ୍ତୁତ ହୋଇଛି। ତେବେ ଗତ 7 ଦଶନ୍ଧି ମଧ୍ୟରେ ଆମର ସହରଗୁଡ଼ିକ ବିକାଶଠାରୁ ଦୂରରେ ରହିଥିଲା, କିନ୍ତୁ ଆଜି ଦେଶ ସବକା ସାଥ ସବକା ବିକାଶ ମନ୍ତ୍ରରେ ଚାଲିଛି। ତେବେ ଆଜି ଦେଶରେ ଗରିବଙ୍କ ସରକାର ଅଛି। ତେବେ ପରବର୍ତ୍ତୀ ଖବର, ଆଜି ହେଉଛି ଧାମନଗର ଉପନିର୍ବାଚନ। 100 ମିଟର ଭିତରେ କଥାବାର୍ତ୍ତା ହେଲେ ଗିରଫ ହେବେ। ଆଜି ହେଉଛି ଧାମନଗର ଉପନିର୍ବାଚନ। ଏଥିପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ତେବେ ଆଜି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ତେବେ ସକାଳ 7ଟାରୁ ସନ୍ଧ୍ୟା 6:30 ଯାଏଁ ଏକ୍ଜିଟ୍ ପୋଲ୍ ଉପରେ କଟକଣା ଲଗାଯାଇଛି। ବୁଥର 100 ମିଟର ମଧ୍ୟରେ କେହି ବି କଥାବାର୍ତ୍ତା ହୋଇପାରିବେ ନାହିଁ। ଯଦି କେହି ନିୟମ ଉଲ୍ଲଂଘନ କରିବେ, ତେବେ ତାଙ୍କୁ ଗିରଫ କରାଯିବ। ତେବେ ବୁଧବାର ଆୟୋଜିତ ଖବରଦାତା ସମ୍ମିଳନୀରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ଏହି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ସଫଳତା। ଇଣ୍ଟରସେପ୍ଟର AD-1 ମିସାଇଲର ସଫଳ ପରୀକ୍ଷଣ। ଭାରତ ଦ୍ୱିତୀୟ ପର୍ଯ୍ୟାୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରତିରକ୍ଷା ଇଣ୍ଟରସେପ୍ଟର AD-1 କ୍ଷେପଣାସ୍ତ୍ରର ପ୍ରଥମ ପରୀକ୍ଷଣକୁ ସଫଳତାର ସହ ସମାପ୍ତ କରିଛି। ପ୍ରତିରକ୍ଷା ମନ୍ତ୍ରାଳୟ ଏହି ସୂଚନା ମଧ୍ୟ ଦେଇଛି। ତେବେ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ବିଭିନ୍ନ ସ୍ଥାନରେ ସ୍ଥିତ ସମସ୍ତ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରତିରକ୍ଷା ଅସ୍ତ୍ର ପ୍ରଣାଳୀ ଉପାଦାନ ଗୁଡ଼ିକର ଅଂଶଗ୍ରହଣରେ AD-1 କ୍ଷେପଣାସ୍ତ୍ର ପରୀକ୍ଷା କରାଯାଇଥିଲା। ତେବେ ସେପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଚାଲିଥିବା ନୌସେନା କମାଣ୍ଡର ସମ୍ମିଳନୀରେ ଭାରତୀୟ ନୌସେନାର ବରିଷ୍ଠ ଅଧିକାରୀଙ୍କ ସହ କଥାବାର୍ତ୍ତା କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଶେଷରେ ଶାଶୁଘର ଚାବି ଫେରାଇଲେ ବର୍ଷା ପ୍ରିୟଦର୍ଶିନୀ। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଶାଶୁଘର ଚାବି ଫେରାଇଛନ୍ତି ଅଭିନେତ୍ରୀ ବର୍ଷା। କଟକ ଏସ୍ଡିଜେଏମ୍ କୋର୍ଟରେ ସେ ବୁଧବାର ଦିନ ଚାବି ଦାଖଲ କରିଛନ୍ତି। ଏଥିସହ ପରିବାର ଅଦାଲତରେ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ହୋଇଛି। ପ୍ରକାଶ ଯେ ପୂର୍ବରୁ କୋର୍ଟଙ୍କ ଆଦେଶ ସତ୍ତ୍ୱେ ବର୍ଷା ଶାଶୁଘର ଚାବି ଫେରାଉନଥିଲେ।
ତେବେ ଏହାକୁ ନେଇ ସ୍ୱାମୀ ତଥା ଅଭିନେତା ଅନୁଭବ ମହାନ୍ତି କୋର୍ଟକୁ ଯାଇ ତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ଉଭୟ ପକ୍ଷଙ୍କୁ ଶୁଣିବା ପରେ 2 ତାରିଖ ସୁଦ୍ଧା ଚାବି ଫେରାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଅନୁଭବ କିମ୍ବା ତାଙ୍କ ଓକିଲ ଚାବି ଗ୍ରହଣ ନ କଲେ କୋର୍ଟରେ ଜମା କରିବାକୁ କୋର୍ଟ କହିଥିଲେ। ତେବେ ପରବର୍ତ୍ତୀ ଖବର, ଏଥର ବଡ଼ ଓଷାରେ ଭର୍ଚୁଆଲରେ ହେବ ଧବଳେଶ୍ୱର ଦର୍ଶନ। ଚଳିତ ବର୍ଷ ବାବା ଧବଳେଶ୍ୱରଙ୍କ ପଞ୍ଚୁକ ଏବଂ ବଡ଼ ଓଷାରେ ଭର୍ଚୁଆଲରେ ହେବ ମହାଦେବଙ୍କ ଦର୍ଶନ। ଧବଳେଶ୍ୱରରେ ଝୁଲାପୋଲର ଅବସ୍ଥା ତଦାରଖ କରିବା ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚଇନି। ଝୁଲାପୋଲର ସ୍ଥିତି ଅନୁଧ୍ୟାନ କରିବା ସହ ପୀଠ ପରିଦର୍ଶନ କରିଥିଲେ ଜିଲ୍ଲାପାଳ। ପଞ୍ଚୁକ ଓ ବଡ଼ ଓଷାରେ ଧବଳେଶ୍ୱର ମହାଦେବଙ୍କ ଦର୍ଶନକୁ ନେଇ ସେ ବୈଠକ ମଧ୍ୟ କରିଥିଲେ। ତେବେ ଏହି ବୈଠକରେ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଝୁଲାପୋଲ ଦୁର୍ବଳ ଥିବାରୁ ଲୋକଙ୍କ ଯିବା ଆସିବା ଉପରେ କଟକଣା ଲଗାଯାଇଛି। ତେବେ ପରବର୍ତ୍ତୀ ଖବର, ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। 2269ଟି ପଦବୀ ପାଇଁ OSSCର ନିଯୁକ୍ତି ବିଜ୍ଞପ୍ତି। ଓଡ଼ିଶାରେ ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖବର। ବମ୍ପର ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ 2169ଟି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ଗ୍ରୁପ୍ ବି ଏବଂ ଗ୍ରୁପ୍ ସିରେ ସମସ୍ତ ପଦବୀ ପୂରଣ କରାଯିବ। ମୋଟ 2169ଟି ପଦବୀ ମଧ୍ୟରୁ Group B graduate level competitive ପରୀକ୍ଷାରେ 699ଟି ପଦବୀ ଏବଂ ଗ୍ରୁପ୍ ସିରେ 244ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି Group B technical service recruitment ପରୀକ୍ଷା ପାଇଁ 1226ଟି ପଦବୀ ପାଇଁ ମଧ୍ୟ ବିଜ୍ଞପ୍ତି ଜାରି କରିଛି OSSSC। ତେବେ ଏହି ସମସ୍ତ ପଦବୀ ପାଇଁ ନଭେମ୍ବର 11 ତାରିଖରୁ ଅନଲାଇନରେ ଆବେଦନ କରିହେବ। ତେବେ ଡିସେମ୍ବର 10 ତାରିଖ ହେଉଛି ଆବେଦନର ଶେଷ ତାରିଖ। ନିକଟରେ କ୍ୟାବିନେଟରେ ଏହି ସମସ୍ତ ପଦବୀ ପୂରଣ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।